ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ରହିଛି, ତାହେଲେ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିକା ଡେଟ୍ରେ କାହା ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ନାହିଁ ବୋଲି କହିବେନି। ସମସ୍ତଙ୍କ ପାଖରେ SBI ବ୍ୟାଙ୍କରେ ଗୋଟିଏ ନିହାତି ଖାତା ଥିବ। ଅର୍ଥାତ୍ ଆବାଳ ବୃଦ୍ଧ ବନିତା, କାହା ପାଖରେ ନାହିଁ ବୋଲି କହିବେନି। SBI ଆକାଉଣ୍ଟରେ ଆପଣମାନେ ଏମିତି କିଛି ଯଦି କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ସମସ୍ତ ଯୋଜନାର ଟଙ୍କା ଏହି ଆକାଉଣ୍ଟକୁ ଆସିବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ନୂଆ ନୂଆ ସୂଚନା ଆପଣ ଆଗ ଜାଣିବାକୁ ପାଇବେ। ଯଦି ଆପଣମାନେ ଏହି କାମଟି କରୁଛନ୍ତି, ସରକାରଙ୍କ ତରଫରୁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ଯେମିତିକି ଆପଣମାନଙ୍କର PM କିଷାନ, CM କିଷାନ, ସୁଭଦ୍ରା ଯୋଜନା, ଯେକୌଣସି ସରକାରୀ ଯୋଜନାର ଆର୍ଥିକ ସହାୟତା ଟଙ୍କା ଏହି ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଆସିବ କୌଣସି ବାଧାରେ। ଆପଣମାନେ କ'ଣ କରିବେ, କ'ଣ ଆକ୍ଟିଭ୍ କରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇ ଦେଉଛି। ଆପଣମାନେ ସ୍ମାର୍ଟ ମୋବାଇଲ ଧରିଲେ ହେବନି ଆଜ୍ଞା, ଆପଣମାନେ କିଛି କାମ ଶିଖିକି ରଖିଥାନ୍ତୁ, ଯାହା ଆପଣଙ୍କ କାମରେ ଆସିବ। ଆପଣମାନେ କେତେ ଥର ଜନସେବା କେନ୍ଦ୍ରକୁ ଯିବେ, ସେଠି କେତେ ଟଙ୍କା ସାରିବେ? ଆପଣ ଘରେ ବସିକି ଏସବୁ କାମ କରିପାରିବେ। ଦେଖନ୍ତୁ, ସର୍ବେ ପ୍ରଥମେ ଆପଣମାନଙ୍କର ଯେକୌଣସି ଗୋଟିଏ ମୋବାଇଲ ବ୍ରାଉଜରକୁ ଆସନ୍ତୁ, ଯେମିତିକି ଆପଣମାନଙ୍କର ଗୁଗଲ କ୍ରୋମ୍ ରହିଛି। ସର୍ଚ୍ଚ ବାର୍ରେ ଆପଣ ଲେଖନ୍ତୁ NPCI। ଆପଣ NPCI ଲେଖି ସର୍ଚ୍ଚ କରିବେ। NPCIର ଫୁଲ୍ ଫର୍ମ ହେଲା National Payments Corporation of India। ଯେତେବେଳେ ଆପଣ NPCI ଲେଖି ସର୍ଚ୍ଚ କରିବେ, ତ ଏଠାରେ ଆପଣମାନଙ୍କର ଲିଙ୍କଟି ଦେଖନ୍ତୁ ଶୋ ହେଇଗଲା। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, NPCIର ଆପଣ ମେନ୍ ପେଜ୍ରେ ପହଞ୍ଚିଯିବେ। ଏଇଟା ହେଲା ଆପଣମାନଙ୍କର NPCIର ମେନ୍ ପେଜ୍। ଏଠାରେ ଆପଣ ଦେଖିବାକୁ ପାଉଥିବେ ଥ୍ରୀ ଲାଇନ୍ ରହିଛି। ଏହି ଥ୍ରୀ ଲାଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଥ୍ରୀ ଲାଇନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ଏଠାରେ ଆପଣମାନଙ୍କର ଗୁଡ଼ାଏ ଅପସନ୍ ଦେଖିବାକୁ ମିଳିବ। ଦେଖିବାକୁ ପାଉଥିବେ କଷ୍ଟମର ଗୋଟେ ଅପସନ୍ ରହିଛି। ଏହି କଷ୍ଟମର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ଆପଣମାନଙ୍କର ଭାରତ ଆଧାର ସିଡ଼ିଂ ଏନାବଲର। ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ, ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଓପନ୍ ହେଇକି ଆସିବ। ତ ଏଠାରେ ଆପଣ ଗୁଡ଼ାଏ ଅପସନ୍ ଦେଖିବାକୁ ପାଉଥିବେ। ତ ଆପଣ ଆଧାର ସିଡ଼ିଂ ଡି ସିଡ଼ିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଆଧାର ସିଡ଼ିଂ ଡି ସିଡ଼ିଂ ଅପସନ୍ ଉପରେ କ୍ଲିକ୍ କରିବେ, ତ ଏଇଭଳି ଏକ ପେଜ୍ ଆସିବ। ସାଇଡ଼୍ରେ ଗୋଟେ ପେଜ୍ ଆପଣ ଦେଖିବାକୁ ପାଉଥିବେ, request for Aadhaar seeding deseeding। ତ ଏଇ ବକ୍ସରେ ଆପଣ କ'ଣ କରିବେ? ଆପଣମାନଙ୍କର ଆଧାର ନମ୍ବରଟିକୁ ଦେଇଦେବେ। ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟି ଠିକ୍ ଅଛି କି ନାହିଁ, ଏହି ଆଇକନ୍ ଅପସନ୍ ଉପରେ ଆପଣ କ୍ଲିକ୍ କରି ଚେକ୍ ମଧ୍ୟ କରିପାରିବେ। ତାପରେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ରିକ୍ୱେଷ୍ଟ ଫର୍ ଆଧାର। ଦୁଇଟି ଅପସନ୍ ଆପଣ ଦେଖିବାକୁ ପାଉଥିବେ, ଗୋଟେ ସିଡ଼ିଂ ରହିଛି, ଆଉ ଗୋଟେ ଆପଣମାନଙ୍କର ଡି ସିଡ଼ିଂ ରହିଛି। ଆପଣ ସିଡ଼ିଂ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସିଡ଼ିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ରହିଛି ସିଲେକ୍ଟ your bank. ଆପଣ କେଉଁ ବ୍ୟାଙ୍କରେ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅନୁସାରେ ଆପଣ ସିଲେକ୍ଟ କରିନେବେ। ଏଠାରେ ଗୋଟେ ଏରୋ ଅପସନ୍ ରହିଛି। ଆପଣ ଯେତେବେଳେ ଏହି ଏରୋ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ଗୁଡ଼ାଏ ବ୍ୟାଙ୍କ ଶୋ କରିବ। ଆପଣ କେଉଁ ବ୍ୟାଙ୍କରେ ସିଡ଼ିଂ କରିବେ, ସେଇ ଅନୁସାରେ ଆପଣ ସିଲେକ୍ଟ କରିନେବେ। ଯେହେତୁ ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସିଡ଼ିଂ କରିବା ପାଇଁ ଚାହୁଁଛୁ, ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟିକୁ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ସ୍କ୍ରୋଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଠାରେ ରହିଛି ସିଡ଼ିଂ ଟାଇପ୍। ଏହି ଅପସନ୍ ଗୁଡ଼ିକୁ ଆପଣମାନେ ବୁଝିବା ନିହାତି ଦରକାର। ପ୍ରଥମ ଅପସନ୍ଟି ଆପଣମାନଙ୍କର ରହିଛି ଫ୍ରେଶ୍ ସିଡ଼ିଂ। ଫ୍ରେଶ୍ ସିଡ଼ିଂ ଅପସନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ କେଉଁମାନେ ଫ୍ରେଶ୍ ସିଡ଼ିଂ ଅପସନ୍ ଉପରେ କ୍ଲିକ୍ କରିବେ? ଯେଉଁମାନେ ନୂଆ କରି ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ସିଡ଼ିଂ ନାହିଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ, ସେଇ ହିତାଧିକାରୀମାନେ ଫ୍ରେଶ୍ ସିଡ଼ିଂ ଅପସନ୍ ଉପରେ କ୍ଲିକ୍ କରି ତାଙ୍କର ଡିବିଟିକୁ ଆକ୍ଟିଭ୍ କରିପାରିବେ, ଅର୍ଥାତ୍ ସିଡ଼ିଂ କରିପାରିବେ। 2 ନମ୍ବର ଅପସନ୍ଟି ରହିଛି movement same bank with another account। ଏହି ଅପସନ୍ଟିକୁ ଆପଣମାନେ ବୁଝନ୍ତୁ। ଆପଣମାନଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କରେ ଆଉ ଗୋଟେ ଆକାଉଣ୍ଟ ମଧ୍ୟ ରହିଛି। ସେଇ ବ୍ୟାଙ୍କ ଆକାଉଣ୍ଟକୁ ଯଦି ଆପଣମାନେ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଗୋଟିଏ ବ୍ୟାଙ୍କରେ ଆପଣମାନଙ୍କର ଦୁଇଟି ଆକାଉଣ୍ଟ ରହିଛି କିମ୍ବା ଅଲଗା ଆକାଉଣ୍ଟ ରହିଛି, ଆପଣ ସେଇ ଆକାଉଣ୍ଟକୁ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ, କିନ୍ତୁ ବ୍ୟାଙ୍କଟା ଆପଣମାନଙ୍କର ସେମ୍ ରହିଛି, ସେଇଭଳିଆ କ୍ଷେତ୍ରରେ ଆପଣମାନେ 2 ନମ୍ବର ଅପସନ୍ଟିକୁ ଆପଣ ସିଲେକ୍ଟ କରିବେ ଯଦି ଆପଣ ଚାହୁଁଛନ୍ତି। 3 ନମ୍ବର ଅପସନ୍ଟି ରହିଛି ଆପଣମାନଙ୍କର movement from one bank to another bank। ଏହି ଅପସନ୍ଟିକୁ ଆପଣମାନେ ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ଏହି ଅପସନ୍ରେ ଆପଣମାନେ ଗୋଟିଏ ବ୍ୟାଙ୍କରେ ଆପଣମାନଙ୍କର ସିଡ଼ିଂ ଅଛି, ଆପଣ ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ 3 ନମ୍ବର ଅପସନ୍ଟିକୁ ଆପଣ ସିଲେକ୍ଟ କରିପାରିବେ। ତ ଯେହେତୁ ଆମେ ଗୋଟିଏ ବ୍ୟାଙ୍କରୁ ଅଲଗା ଏକ ବ୍ୟାଙ୍କ ଆକାଉଣ୍ଟକୁ ଆମେ ସିଡ଼ିଂ କରିବା ପାଇଁ ଚାହୁଁଛୁ, ତ ଆମେ 3 ନମ୍ବର ଅପସନ୍ଟିକୁ ସିଲେକ୍ଟ କରିନେବା। ତାପରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଟାଇପିଂ କରିବା ପାଇଁ ଏଇ ବକ୍ସରେ ପଡ଼ିବ। ଆପଣମାନେ ଆକାଉଣ୍ଟ ନମ୍ବର ଏଇ ବକ୍ସରେ ଆପଣ ଟାଇପିଂ କରିନିଅନ୍ତୁ। ଆପଣମାନଙ୍କର ଆକାଉଣ୍ଟ ନମ୍ବରଟି ଠିକ୍ ଅଛି କି ନାହିଁ, ଏହି I icon option ଉପରେ କ୍ଲିକ୍ କରି ଆପଣମାନଙ୍କର ଆକାଉଣ୍ଟ ନମ୍ବରଟିକୁ ଚେକ୍ କରିପାରିବେ। ତାପରେ ସ୍କ୍ରୋଲ୍ କରି ତଳକୁ ଆସିବେ, କନଫର୍ମ ଆକାଉଣ୍ଟ ନମ୍ବର। ପୁଣି ଥରେ ଆପଣମାନଙ୍କର ଆକାଉଣ୍ଟ ନମ୍ବର ଏଇ ବକ୍ସରେ ଆପଣ ଦେଇଦିଅନ୍ତୁ। ତାପରେ ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଆପଣ ଏଇ ଟର୍ମ ଆଣ୍ଡ କଣ୍ଡିସନକୁ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଗୋଟେ କ୍ୟାପଚା କୋଡ଼୍ ରହିଛି। ଆପଣ ଏହି କ୍ୟାପଚା କୋଡ଼୍ଟିକୁ ଏଇ ବକ୍ସରେ ଆପଣମାନେ ଏଣ୍ଟ୍ରି କରିଦିଅନ୍ତୁ। ଯେତେବେଳେ ଆପଣ କ୍ୟାପଚା କୋଡ଼୍ଟିକୁ ଏଇ ବକ୍ସରେ ଏଣ୍ଟ୍ରି କରିଦେବେ, ତାପରେ ତଳକୁ ଆସି ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ। ଆପଣ OTPଟିକୁ ଦେଲା ପରେ ତାପରେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣମାନଙ୍କୁ କନଫର୍ମ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଗୋଟିଏ ବ୍ୟାଙ୍କରେ ଆପଣମାନଙ୍କର ସିଡ଼ିଂ ରହିଛି, ଯେଉଁଟାକି ଆପଣମାନଙ୍କର ରହିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କୁ ପୂର୍ବରୁ ସିଡ଼ିଂ ରହିଛି। ଆପଣ ଚେଞ୍ଜ କରିକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? କନଫର୍ମ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କନଫର୍ମ ଅପସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣମାନଙ୍କର ସିଡ଼ିଂଟି ସକ୍ସେସଫୁଲି ହେଇସାରିଛି। ଆପଣମାନଙ୍କର ସିଡ଼ିଂଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଇଗଲା। ପୂର୍ବରୁ ଆପଣମାନଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଥିଲା, ବର୍ତ୍ତମାନ ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେଇଗଲା। ଦେଖନ୍ତୁ, ଫ୍ଲିପକାର୍ଟରେ ବଢ଼ିଆ ବଢ଼ିଆ ସାର୍ଟ, ଟି ସାର୍ଟ, ତା ସହିତ ଗାର୍ଲସମାନଙ୍କ ପାଇଁ ବଢ଼ିଆ ଷ୍ଟାଇଲିଶ ଡ୍ରେସ୍ ଆଭେଲେବୁଲ୍ ରହିଛି। ଲିଙ୍କ ପ୍ରୋଭାଇଡ଼ କରିଦେଇଛି। ବହୁତ କମ୍ ରେଟ୍ରେ ଆପଣ ଅର୍ଡ଼ର କରିପାରିବେ।